ଖୋଲିଲା ବ୍ଲାକ_ବକ୍ସ୍, ଆସିଲା ତଥ୍ୟ। କେମିତି ହୋଇଥିଲା ଅହମ୍ମଦାବାଦ ପ୍ଲେନ କ୍ରାସ୍? 275 ଜଣଙ୍କ ମୃତ୍ୟୁ ପଛରେ କାହାର ହାତ? ଏଥର ଜଣାପଡ଼ିଯିବ କେମିତି ହୋଇଥିଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା। ବ୍ଲାକ୍ ବକ୍ସର ଡାଟା ଡାଉନଲୋଡ୍ ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡାଟା ରିକଭର କରିବାରେ ସକ୍ଷମ ହୋଇଛି। ଆଉ କକପିଟ୍ ଭଏସ୍ ରେକର୍ଡର ଓ ଫ୍ଲାଇଟ୍ ଡାଟା ରେକର୍ଡର ଆନାଲିସିସ୍ କରିବା ଆରମ୍ଭ କରିଛି, ଯେଉଁଥିରୁ ଜଣାପଡ଼ିବ ଦୁର୍ଘଟଣାର କାରଣ। ଗତ 24-25 ତାରିଖରେ ଏଏଆଇବି ଲ୍ୟାବ୍ରେ ସଫଳତାର ସହିତ ଡାଟା ଡାଉନଲୋଡ୍ ସମ୍ପନ୍ନ ହୋଇଥିବାର ଜଣାପଡ଼ିଛି। ଫ୍ରଣ୍ଟ ବ୍ଲାକ୍ ବକ୍ସରୁ କ୍ରାସ୍ ପ୍ରୋଟେକ୍ସନ୍ ମଡ୍ୟୁଲ୍ ବା ସିପିଏମ୍ ମଧ୍ୟ ଉଦ୍ଧାର ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଏଆଇ 171 ବିମାନର ବ୍ଲାକ୍ ବକ୍ସ ଭାରତରେ ଅଛି ଓ ତଦନ୍ତ କରାଯାଉଛି। ତେବେ ଡାଟା ରିକଭରି ପାଇଁ ବ୍ଲାକ୍ ବକ୍ସକୁ ବିଦେଶକୁ ପଠାଯିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଭାରତରେ ହିଁ ଡାଟା ରିକଭରି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। କାହିଁକି ଦୁର୍ଘଟଣା ହେଲା ଓ ଏହା ପଛର କାରଣ ସମ୍ପର୍କରେ ବ୍ଲାକ୍ ବକ୍ସ ଡିକୋଡିଂରେ ସବୁକିଛି ସ୍ପଷ୍ଟ ହୋଇଯିବ। ଜୁନ୍ 12 ତାରିଖରେ ଲଣ୍ଡନ ଯାଉଥିବା ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ଘଟିଥିଲା। ବିଜେ ମେଡିକାଲ କଲେଜ ହଷ୍ଟେଲରେ ଏହି ବିମାନ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଥିବା 34 ଜଣ ମଧ୍ୟ ପ୍ରାଣ ହରାଇଥିଲେ। ତେଣୁ ମୋଟରେ 275 ଜଣଙ୍କର ପ୍ରାଣହାନି ଘଟିଥିଲା। ବିମାନର ବ୍ଲାକ୍ ବକ୍ସରୁ ଉଦ୍ଧାର ହୋଇଛି ଡାଟା। ଏଥିରୁ ଭବିଷ୍ୟତରେ କେମିତି ଏହି ଦୁର୍ଘଟଣା ନ ହେବ, ସେ ନେଇ ଏଥିରୁ ବହୁତ କିଛି ଇନପୁଟ୍ ମିଳିପାରିବ। Bureau ରିପୋର୍ଟ, OTV.